ଆଜି ୩ ଜଣଙ୍କର ଏଭିକ୍ସନ୍ ହେଲା। ଆଉ ଏଇଟା କ୍ରାଇମ୍ କ୍ରିମିନାଲ୍ ଉପରେ ଥିଲା, ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ କ୍ରିମିନାଲ୍ ଆକ୍ଟିଭିଟି ବା ଅସାମାଜିକ ତତ୍ତ୍ୱ ସହିତ ଜଡ଼ିତ ଥିଲେ, ସେମାନଙ୍କୁ ଡିଟେକ୍ଟ କରାହେଇଥିଲା। ତାଙ୍କ ଘର ଗୁଡ଼ାକ ସରକାରୀ ଜମି ଉପରେ ସବୁ ଥିଲା। ଆଗକୁ ବି ସେଇଭଳିଆ ଅଛି ଆମର, ଯେଉଁମାନେ ସରକାରୀ ଜମିରେ ରହିକି ମୋଷ୍ଟଲି ଗଭର୍ଣ୍ଣମେଣ୍ଟର କୌଣସି କାମରେ ବିରୋଧ ହେଉଛି ଆଉ ବା ଏଇଭଳିଆ ଅସାମାଜିକ ତତ୍ତ୍ୱ ସହିତ ଯୋଡ଼ି ହେଇକି ସମାଜର କ୍ଷତି କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେବା ଭଳିଆ